ଯଦୁମଣି ସେ ପର୍ଯ୍ୟନ୍ତ ଅମର ଯେ ପର୍ଯ୍ୟନ୍ତ ତାଙ୍କର ସାହିତ୍ୟ ଅମର, ତାଙ୍କର ସୃଷ୍ଟି ଅମର। ତେବେ ଯଦୁମଣିଙ୍କର ସୃଷ୍ଟି ଅମର ହେବ କେମିତି, ତାଙ୍କ ସାହିତ୍ୟ ଅମର ହେବ କେମିତି? ଯଦି ଆମେ ସରକାର ମହୋଦୟ ତାଙ୍କର ସାହିତ୍ୟ କୃତିକୁ ସବୁ ପାଠ୍ୟକ୍ରମରେ ରଖିବେ, ତାଙ୍କ ସାହିତ୍ୟ କୃତିକୁ ନେଇକି ଆଲୋଚନା, ସମାଲୋଚନା, ପର୍ଯ୍ୟାଲୋଚନା କରିବେ ଏବଂ କେବଳ ସରକାର ନୁହନ୍ତି, ଆମେ ସବୁ ପାଠକ, ଆମେ ସବୁ କବିମାନେ ବା ଯେଉଁମାନେ ତାଙ୍କର ସାହିତ୍ୟ ରସ ପିପାସୁ, ଯଦୁମଣିଙ୍କର ସାହିତ୍ୟ ଉପରେ ଆଲୋଚନା କରିବେ, ତାଙ୍କ ସାହିତ୍ୟକୁ ପାଠ କରିବେ, ତାକୁ ପଢ଼ି ବୁଝିବାକୁ ଚେଷ୍ଟା କରିବେ, ଆନନ୍ଦ ନେବେ ଏବଂ ପରବର୍ତ୍ତୀ ସମୟରେ ବିଭିନ୍ନ ସମୟରେ ଆଲୋଚନା, ବିଭିନ୍ନ ସ୍ଥାନରେ ବିଭିନ୍ନ ସମୟରେ ଆଲୋଚନା ହେବ ଏବଂ ପାଠ୍ୟକ୍ରମରେ ରହିବ। ତାହା ଯେତେ ଦିନ ପର୍ଯ୍ୟନ୍ତ ସେ ଆଲୋଚନା ଚାଲିଥିବ, ପାଠ୍ୟକ୍ରମ ଥାଇକି ପିଲାମାନେ ପଢ଼ୁଥିବେ, ସେତେ ଦିନ ପର୍ଯ୍ୟନ୍ତ ତାଙ୍କ ସାହିତ୍ୟ ଅମର ରହିବ ଏବଂ ଯଦୁମଣି ଅମର ରହିବେ। ସାହିତ୍ୟ ପାଠ୍ୟକ୍ରମ ଚାଲିଗଲେ କୌଣସି କବି ମଧ୍ୟ ଅମର ହେଇପାରିବେ ନାହିଁ, ବା ଆଲୋଚନା ପର୍ଯ୍ୟାଲୋଚନା ବାହାରକୁ ଚାଲିଗଲେ କୌଣସି ସାହିତ୍ୟିକ ଅମର ହେଇପାରିବେନି। କେବଳ ତାଙ୍କ ନାଁଟା ଥିବ, କିନ୍ତୁ ତାଙ୍କର ସୃଷ୍ଟି ସମ୍ପର୍କରେ ଆଲୋଚନା କରାଯାଉନଥିବ। ଏଇ ଅମର ହେବାର କ'ଣ ବା ମୂଲ୍ୟ ଥାଇପାରେ? ମୂର୍ତ୍ତି ଗଢ଼ିଦେଲେ ବା ମୂର୍ତ୍ତି ଗୋଟେ ଯାଏ ଶୋଭା ପାଇକି ମାଳ ପକାଇଦେଲେ ତାଙ୍କ ଜନ୍ମଦିନରେ ସେ ଅମର ହୁଅନ୍ତି ନାହିଁ। ତାଙ୍କ ସାହିତ୍ୟ ସର୍ଜନାର ଆଲୋଚନା ହେଉଛି ପ୍ରକୃତ ତାଙ୍କର ଅମର ହେବାର ମୂଳ ବୀଜ। ତେବେ ମୁଁ କବି ହିସାବରେ ମୋ କର୍ତ୍ତବ୍ୟ କ'ଣ? କବି ହିସାବରେ ମୁଁ ଉତ୍କଳଘଣ୍ଟ ଯଦୁମଣିଙ୍କ ବ୍ୟଙ୍ଗ ସାହିତ୍ୟର ଦାୟାଦ ବୋଲି ନିଜକୁ ମନେ କରେ। ସେଥିପାଇଁ ମୋ ଘର ବାଉଁଶିଆପଡ଼ା, ଆଉ ଯଦୁମଣିଙ୍କର କର୍ମସ୍ଥଳ ଥିଲା ନୟାଗଡ଼, ବାସସ୍ଥାନ ଥିଲା ଇଟାମାଟି। ମୁଁ ତାଙ୍କ ଗାଁର ପାଖାପାଖି ଅଞ୍ଚଳର ଲୋକ। ମୁଁ ଅନୁପ୍ରାଣିତ ହୋଇ ମୋ ବ୍ୟଙ୍ଗ ସାହିତ୍ୟ, ହାସ୍ୟ ବ୍ୟଙ୍ଗ ସାହିତ୍ୟ ରଚନା କରିଛି, ନିର୍ଭୀକ ଭାବରେ ରଚନା କରିଛି।